ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଛି। ଏ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ରାୟଗଡ଼ା ଜିଲ୍ଲା ଡଙ୍ଗର ବୋରିର ଶିକ୍ଷକ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଓଟିଇଟି ପରୀକ୍ଷା ବାତିଲ ହୋଇଥିଲା ଏବଂ ଏ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଛି। ରାୟଗଡ଼ା ଜିଲ୍ଲା ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଇଏ, ଯାହାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଓଟିଇଟି ପରୀକ୍ଷା ପ୍ରଭାବିତ ହୋଇଥିଲା। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ମୃତିରଞ୍ଜନ, ଏ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜଣେ ଶିକ୍ଷକଙ୍କୁ ଉଠାଇ ନେଇଛି। ବିଜୟ ମିଶ୍ର ଶିକ୍ଷକ, ତାଙ୍କୁ ଉଠାଇ ନେଇଛି। ପୁରା ସୂଚନା ଏ ବାବଦରେ କ'ଣ?
ହଁ, ଦେଖନ୍ତୁ ସୂର୍ୟା, ଯୋଉ ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା ଓଟିଇଟି ପରୀକ୍ଷାରେ କିଛି ଦିନ ତଳେ, ଆପଣ ଜାଣିଥିବେ ଯୋଉ ଓଟିଇଟି ପରୀକ୍ଷା ହବାକୁ ଥିଲା, ସେ ଓଟିଇଟି ପରୀକ୍ଷା ପାଇଁ ଚାଲିଥିଲା ବେଳେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏଇ ପ୍ରଶ୍ନପତ୍ର ଲିକ୍ ବେଳେ ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ ଏହା ଉପରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା, ତା ଉପରେ କ୍ରାଇମବ୍ରାଞ୍ଚ ନଜର ରଖିଥିଲା। କିଏ ଏ ପ୍ରଶ୍ନପତ୍ରକୁ ଲିକ୍ କରିଛି କଣ, ତା ଭିତରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଆଜି ଯେତେବେଳେ ମଙ୍ଗଳବାର ଆଜି 2ଟା 3ଟା ବେଳେ ଆଜି ଆମ୍ବତଳାର ଯୋଉ ଜଣେ ଶିକ୍ଷକ ବିଜୟ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି। ଯେହେତୁ ତାଙ୍କ ନାଁରେ ସେ ପ୍ରମାଣ ପାଇଛି ଯେ ଯୋଉ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଛି ତାହେଲେ ଇଏ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆଜି ସକାଳୁ ତାଙ୍କୁ ଆଜି ଖରାବେଳ 3ଟା ସମୟରେ ହିଁ ତାଙ୍କୁ ଆମ୍ବତଳା ଶିକ୍ଷକ ଯିଏ ସିଏ ଅଛନ୍ତି ଏକ୍ସ କ୍ୟାଡର ସଂଘର ଶିକ୍ଷକ ସଂଘର ସଭାପତି ଅଛନ୍ତି ଏବଂ ଦେବଥରର ଯୋଉ ପ୍ରାଇମେରୀ ସ୍କୁଲ ଅଛି ତାର ଶିକ୍ଷକ ରୂପେ ମଧ୍ୟ ସେ କାମ କରୁଛନ୍ତି। ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ଏବଂ ଉଠେଇ ନେଇ ପଚରା ଉଚରା ଜାରି ରଖିବ ବୋଲି
ତାଙ୍କର କିଭଳି ସମ୍ପୃକ୍ତି ଏଥିରେ ଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି?
ଦେଖନ୍ତୁ ସେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା, ସେଥିରେ ସେ ଜାଣିବାକୁ ପାଇଥିଲା ଯେ ଏଇ ଶିକ୍ଷକ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଯେ ଏଇ ସମ୍ପୃକ୍ତ ଥିବା ନେଇ ହିଁ ଆଜି କ୍ରାଇମବ୍ରାଞ୍ଚ ରାୟଗଡ଼ାରେ ପହଞ୍ଚିଥିଲେ ଏବଂ ରାୟଗଡ଼ାରେ ପହଞ୍ଚିଲା ପରେ ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବତଳା ଗ୍ରାମକୁ ଯାଇଥିଲେ ଏବଂ ସେ ଶିକ୍ଷକଙ୍କୁ ଉଠାଇ ନେଇଛନ୍ତି। ଯେହେତୁ ସେମାନଙ୍କର ସେଇ ଶିକ୍ଷକ ବିଜୟ ମିଶ୍ରଙ୍କ ନାଁରେ ପ୍ରମାଣ ଯେହେତୁ ମିଳିଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ଆଜି ରାୟଗଡ଼ା ଆସି ତାଙ୍କୁ ଉଠେଇ ନେଇଛି।
ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିଥିଲା କି?
ନାଇଁ, ଆଜି ପଚରା ଉଚରା ଆଗରୁ ହେଇନି। ଆଜି ଯେହେତୁ ତାଙ୍କୁ ପ୍ରମାଣ ମିଳିଲା ଏବଂ ଆଜି ହିଁ ସେ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି, ତାଙ୍କୁ ଗୋଟେ ଗୋପନୀୟ ସ୍ଥାନକୁ ନେଇଛି ଏବଂ ସେ କ୍ରାଇମବ୍ରାଞ୍ଚ ସେଠାରେ ତାଙ୍କୁ ପଚରା ଉଚରା ଜାରି ରଖିବ ବୋଲି ସୂଚନା ମିଳିଛି।
ସ୍ମୃତିରଞ୍ଜନ, କିଛି ବଡ଼ ପ୍ରମାଣ ନିଶ୍ଚିତ ଭାବରେ ଏ ବାବଦରେ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ଇଏ ଶିକ୍ଷକଙ୍କୁ ବିଜୟ ମିଶ୍ରଙ୍କୁ ଉଠାଇ ନେଇଛି ଏବଂ ଉଠାଇ ନେଇ ପଚରାଉଚରା କରିବ ବୋଲି ମଧ୍ୟ ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ।